ଗୋପାଳ ଜି ଷ୍ଟୋର ଓ ବାଲାଜୀ ଷ୍ଟୋର ଉପରେ ଜିଏସ୍ଟି ଚଢ଼ାଉ। ବୌଦ୍ଧ ସହର ଗାନ୍ଧୀ ଛକସ୍ଥିତ ଗୋପାଳ ଜି ଷ୍ଟୋର ଏବଂ ବାଲାଜୀ ଷ୍ଟୋରରେ ଜିଏସ୍ଟି ଚଢ଼ାଉ। ଗାନ୍ଧୀ ଛକସ୍ଥିତ ଗଜାନନ ଅଗ୍ରୱାଲଙ୍କ ଦୋକାନରେ ସମ୍ବଲପୁର ସିଟି ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ୟାପକ ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ। ଏହି ଚଢ଼ାଉ ହୋଇଥିବା ବେଳେ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଦୁଇଟି ଦୋକାନ, ଗୋଦାମ ଓ ବାସସ୍ଥାନରେ ଚଢ଼ାଉ ଜାରି। 12 ଜଣିଆ ଟିମ୍ର ଚଢ଼ାଉ ଜାରି। ସୂଚନା ଅନୁଯାୟୀ, ଗଜାନନ ଅଗ୍ରୱାଲଙ୍କ ଦୁଇଟି ଲୁହା, ସିମେଣ୍ଟ, ରଙ୍ଗ ଦୋକାନରେ ବ୍ୟାପକ ଜିଏସ୍ଟି ଠକେଇ ହୋଇଥିବା ନେଇ ଅଭିଯୋଗ ପାଇଥିଲା ସମ୍ବଲପୁର ଜିଏସ୍ଟି ବିଭାଗ ଏବଂ ଆଜି 12 ଜଣିଆ ଟିମ୍ ଅଚାନକ ଭାବେ ଏହି ଦୁଇଟି ଦୋକାନରେ ଚଢ଼ାଉ କରିଥିବା ବେଳେ ଗଜାନନଙ୍କ ଗମ୍ଭାରୀପଦସ୍ଥିତ ଗୋଦାମ ଗୃହ ଏବଂ ବାସସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ଆରମ୍ଭ କରାଯାଇଥିବା ବେଳେ କେତେ ଟଙ୍କାର ଜିଏସ୍ଟି ଠକେଇ ହୋଇଛି, ସେ ନେଇ କାଗଜପତ୍ର ଯାଞ୍ଚ କଲା ପରେ ହିଁ ତଥ୍ୟ ସାମ୍ନାକୁ ଆସିବ ବୋଲି ଜିଏସ୍ଟି ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।